ହ୍ୟାଲୋ ସାଙ୍ଗମାନେ, welcome to my first mini vlog। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ଆସନ୍ତୁ ଭେଜ୍ ଥାଳିଟେ ବନେଇବା। ସେଥିପାଇଁ ମୁଁ ଅରୁଆ ଭାତ ଆଗରୁ କରିକି ରଖିଦେଇଛି। ଆଉ ଡାଲମାର ଏଠି ଡାଲମାରେ ପକାଇବା ପାଇଁ ଜିରା, ଶୁଖିଲା ଲଙ୍କା ଟିକେ ଭାଜି ନେଇଯାଉଛି, କାରଣ ମୁଁ ଦେଖିଛି ଭିଡ଼ିଓରେ ଜିରା, ଧନିଆ, ବହୁତ ଗୁଡ଼ାଏ ଗୋଟା ମସଲା ପକାଇ ଭାଜନ୍ତି ପୁରା ଭୋଜି ଷ୍ଟାଇଲ୍ କରିବା ପାଇଁକା। ବଟ୍ ମୁଁ ଘର ତ ଘର ନା, ତ ଘର ଷ୍ଟାଇଲ୍ ଯଦି ନହେବ ତାହେଲେ ସେ କି ତାର କ'ଣ ମୂଲ୍ୟ ଅଛି? ସେଥିପାଇଁକା ଆଉ ଖାଲି ଅରୁଆ ଭାତ ଡାଲମାରେ ତ ମଜା ଲାଗିବନି ଆମକୁ। ତା ସହିତ ଲୁଣ ଲେମ୍ବୁ ତ ଅଛି। ତା ସାଙ୍ଗରେ ମୁଁ ଟିକେ କୁନ୍ଦୁରି ଘରେ ଥିଲା, କୁନ୍ଦୁରି ଆଳୁକୁ ପୁରା ସାଧାରେ ଭାଜି ଦେଉଛି। ଆଉ କୁନ୍ଦୁରି ଆଳୁ ଭଜା କାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ମୋର ଏଇ ମିନି ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିବେ। ଆଉ ତାପରେ କ'ଣ, କୁନ୍ଦୁରି ଭଜା ତ ଏଠି ରେଡ଼ି। ତାପରେ ଆସନ୍ତୁ ଡାଲମାଟା ଛୁଙ୍କ କରିଦେବା। ଆଉ ସଂକ୍ରାନ୍ତିରେ ଯଦି ଘିଅ ଛୁଙ୍କ ଟିକେ ନହେବ, ତାର ମଜା ଅଛି କି? ତ ଘିଅରେ ଟିକେ ଶୁଖିଲା ଲଙ୍କା ଆଉ ଜିରା ପକେଇକିରି ଭଲସେ ଗୋଟେ ବାଡ଼ିଆ ଛୁଙ୍କଟେ କରିଦେଲି। ଆଉ କ'ଣ, ଚାଲନ୍ତୁ ଏଥର ଆମେ ସଂକ୍ରାନ୍ତିରେ ଏନ୍ଜୟ କରିବା ଭାତ, ଡାଲମା ଆଉ ଭଜା ସାଙ୍ଗରେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓକୁ ଲାଇକ୍ କରିବେ।